ଆନ୍ତଃଜିଲ୍ଲା ଟାଇକୋଣ୍ଡ ପ୍ରତିଯୋଗିତା। କଟକ ସିଡିଏ ସେକ୍ଟର 9 ଟ୍ରମ୍ପେ ରୋଡସ୍ଥିତ କୋରିଆନ ମାର୍ଶଲ ଆର୍ଟ ସ୍କୁଲ ପକ୍ଷରୁ ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀରେ ଆନ୍ତଃଜିଲ୍ଲା ଟାଇକୋଣ୍ଡ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଖେଳ ଅଧିକାରୀ ରଶ୍ମିରଞ୍ଜନ ସାମନ୍ତରାୟ। ମୁଖ୍ୟ ବକ୍ତା ଭାବେ ରେଡ୍କ୍ରସ୍ ଚେୟାରମ୍ୟାନ୍ ରଞ୍ଜନ ବିଶ୍ୱାଳଙ୍କ ସହିତ କଳିଙ୍ଗ ଟାଇକୋଣ୍ଡ ଆସୋସିଏସନର ସଭାପତି ଚନ୍ଦନ ସାହୁ, କୋରିଆନ ମାର୍ଶଲ ଆର୍ଟ ସ୍କୁଲର ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ଯୋଗ ଦେଇଥିଲେ। ଏଥିରେ ପ୍ରାୟ ବିଭିନ୍ନ ଇଭେଣ୍ଟର ଯଥା କିରୋଗି, ପୁମସେ, ସ୍ପିଡ କିକିଂ, ଗ୍ରୁପ୍ ପୁମସେର 150ରୁ ଅଧିକ ଖେଳାଳିମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଏନ୍ ଟାଇକୋଣ୍ଡର ଛଅ ଜଣ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାରୁ ପ୍ରାୟ ପାଞ୍ଚଟି ଶାଖାର ଯଥା Korean Martial Art School, SN Taekwondo Academy, Stuart School Taekwondo Academy, Saron Taekwondo Academy ଓ ବ୍ଲକିଂ ସ୍କୁଲ ଟାଇକୋଣ୍ଡ ଏକାଡେମୀର ଖେଳାଳିମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀର ମୁଖ୍ୟ ପରିଚାଳିକା ସୁଦୀପ୍ତା ନନ୍ଦ ପରିଚାଳନା କରିଥିଲେ।
ମୁଁ ସୁଦୀପ୍ତା ନନ୍ଦ, ମ୍ୟାନେଜିଂ ଡାଇରେକ୍ଟର, ଏସ୍ଏନ୍ ଟାଇକୋଣ୍ଡୋ ଏକାଡେମୀ।
ମ୍ୟାଡ଼ାମ, କ'ଣ ଆଜି କାର୍ଯ୍ୟକ୍ରମ କଣ ରହିଥିଲା?
ଏଠି ଆମର Open Inter District Taekwondo Championship ହେଉଛି। ଏଥିରେ କଟକରୁ ପ୍ରାୟ ପାଞ୍ଚଟା ଏକାଡେମୀର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି।
କେତେ ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ କୋଉ କୋଉ ଇଭେଣ୍ଟ ନେଇକି ଆପଣ କମ୍ପିଟିସନ କରୁଛନ୍ତି?
ଏଥିରେ ପ୍ରାୟ 150ରୁ ଅଧିକ ପିଲା ଜଏନ୍ କରିଛନ୍ତି। ଆମର ଏଠି ଟାଇକୋଣ୍ଡର ଅଫିସିଆଲ କ୍ୟାଟେଗୋରୀ ଯାହା ଅଛି, ପୁମସେ, କିରୋଗି, ତା ସହିତ ସ୍ପିଡ କିକିଂ ଗୋଟେ କ୍ୟାଟେଗୋରୀ ବି ଆମେ ଆଡ୍ କରିକି ପିଲାଙ୍କୁ ଏଥିରେ କମ୍ପିଟିସନରେ ଭାଗ ଦେଇଛୁ।
ମ୍ୟାଡ଼ାମ, ଯଦି କହିବା ଯେମିତି ବର୍ତ୍ତମାନ କରାଟି
ବହୁତ ଜଣ କନଫ୍ୟୁଜ ହୁଅନ୍ତି। ମୁଁ ଗୋଟେ ଜିନିଷ କ୍ଲିୟର କରୁଛି। ଭାବନ୍ତି ଯେ ଧଳା ଡ୍ରେସ୍ ଯୋଉ ପିନ୍ଧିଛନ୍ତି ମାନେ ସବୁ ହେଲା କରାଟେ, ନର୍ମାଲି କୁହନ୍ତି। ଆକ୍ଚୁଆଲି ମାନେ ଏଇଟା ହେଲା ମାର୍ଶଲ ଆର୍ଟ। ବହୁତ ପ୍ରକାର ମାର୍ଶଲ ଆର୍ଟ ଅଛି। ଯେମିତିକି କରାଟେଟା ହେଲା ଜାପାନିଜ ମାର୍ଶଲ ଆର୍ଟ, କୁଙ୍ଗଫୁଟା ହେଲା ଚାଇନିଜ ମାର୍ଶଲ ଆର୍ଟ, ସେମିତି ଆମ ଇଣ୍ଡିଆର ବି ମାର୍ଶଲ ଆର୍ଟ ହେଲା ରେସଲିଂ ଯୋଉଟାକୁ କହୁଛନ୍ତି, ଆଉ ଟାଇକୋଣ୍ଡୋଟା ହେଲା କୋରିଆନ ମାର୍ଶଲ ଆର୍ଟ। ଟାଇକୋଣ୍ଡୋଟା ହେଲା ଗୋଟେ ଅଲମ୍ପିକ ଗେମ୍, ଯୋଉଟା କି ପୁରା ବିଶ୍ୱରେ ସବୁଠୁ ଅଧିକ କୌଣସି ମାର୍ଶଲ ଆର୍ଟ ଖେଳା ହଉଥିବ, ସେଟା ହେଲା ଟାଇକୋଣ୍ଡୋ। ଆଉ ପିଲାମାନେ ଏଠୁ ଚାହିଁଲେ ପିଲାମାନେ ଅଲମ୍ପିକ ଲେଭେଲରେ ବି ଯାଇକି ଖେଳିପାରିବେ ଏଠୁ ଟ୍ରେନିଂ ନେଇକି।
କାହିଁ ଜରୁରୀ ଜଣେ ଅଲଗା କୌଣସି ଇଭେଣ୍ଟ, ଅଲଗା ଖେଳ ନ ଖେଳିକି କେବଳ ଟାଇକୋଣ୍ଡ ଶିଖିବା କେତେ ଜରୁରୀ?
ଟାଇକୋଣ୍ଡୋ ବା ମାର୍ଶଲ ଆର୍ଟ, କୌଣସି ମାର୍ଶଲ ଆର୍ଟ ଶିଖିବାର କାହିଁକି ଜରୁରୀ ନା, ଗୋଟେ ସ୍ପୋର୍ଟସର ଯାହା ଯାହା ସୁବିଧା ଆମକୁ ମିଳିଥାଏ, ଗୋଟେ ସ୍ପୋର୍ଟସ, ଗୋଟେ ଖେଳ ଯେତେବେଳେ ସ୍ପୋର୍ଟସ ହେଇଥାଏ, ସେଥିରେ କିଛି ନିୟମ କାନୁନ ନେଇକି ତାକୁ ଖେଳିବାକୁ ପଡ଼ିଥାଏ। ତା ସହିତ ସେ ସବୁ ଗୁଡ଼େ ଫ୍ୟାସିଲିଟି ଯାହା ଗଭର୍ଣ୍ଣମେଣ୍ଟର ଥାଏ, ସେ ଫ୍ୟାସିଲିଟି ବି ପାଏ। ତା ସହିତ ଏକ୍ସଟ୍ରା ହେଲା ସେଲ୍ଫ ଡିଫେନ୍ସ, ଯୋଉଟାକୁ ଆଜିକା ଯୁଗରେ ଗୋଟେ ପିଲାକୁ ଖାଲି ଶାରୀରିକ ନୁହେଁ, ମାନସିକ ଭାବେ ବି ବହୁତ ଷ୍ଟ୍ରଙ୍ଗ କରିଥାଏ। ସେଥିଲାଗି ଅନ୍ୟ ଖେଳ ଯାହା ବି ପିଲା ଖେଳୁ, କିନ୍ତୁ ଗୋଟେ ମାର୍ଶଲ ଆର୍ଟ ବା ଟାଇକୋଣ୍ଡୋ ଖେଳିବା ନିହାତି ଜରୁରୀ, ତାକୁ ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ ହବା।
ମହିଳାମାନଙ୍କ କ୍ଷେତ୍ରରେ ମାର୍ଶଲ ଆର୍ଟ କେତେ ଜରୁରୀ?
ଖାଲି ମହିଳା ନୁହେଁ, ମୁଁ କହିବି ଆଜିକା ଯୁଗରେ ମହିଳା, ପୁରୁଷ, ପୁଅ, ଝିଅ ସମସ୍ତଙ୍କ ପାଇଁ ଜରୁରୀ ମାର୍ଶଲ ଆର୍ଟ, ସମସ୍ତେ ଶିଖିବା ଜରୁରୀ।
ମ୍ୟାଡ଼ାମ, ଗୋଟେ କଥା, ଯୋଉଠିକି ବର୍ତ୍ତମାନ ଟେକ୍ନିକାଲ ଯୁଗ ଆସିଲାଣି, ଡିଜିଟାଲ ଯୁଗ ଆସିଲାଣି, ପିଲାମାନେ ବର୍ତ୍ତମାନ ମୋବାଇଲରେ ଖେଳ ଖେଳୁଛନ୍ତି, ଆଉ ଫ୍ୟାମିଲି ନାହିଁ, ଏକ୍ସରସାଇଜ ନାହିଁ, ସେ ଇଏ ଯୋଉ ବାତାବରଣ ପାଇଁ ସମାଜକୁ କ'ଣ ବାର୍ତ୍ତା ରଖିବେ?
ସମାଜ, ଆଜିକାଲିକା ପ୍ୟାରେଣ୍ଟସ୍ ମାନେ ବହୁତ ପଜେସିଭ ହେଲେଣି। ସେମାନେ ଚାହାନ୍ତିନି ମୋ ପିଲା ଯିବ ଗୋଟେ ମାର୍ଶାଲ ଆର୍ଟ ବା ଟାଇକୋଣ୍ଡୋ ଖେଳିବ, ଫାଇଟ୍ କରିବ, ମୁହଁ ଫାଟିଯିବ। ତା ପାଇଁ ବି ସୁବିଧା ହେଲା, ସେ ଯୋଉ ମୋବାଇଲ ଖେଳୁଛନ୍ତି ସେଥିରୁ ବାହାରିବାକୁ ପିଲା ପ୍ରାକ୍ଟିସ କରିବ, କିନ୍ତୁ ସେ ଚାହିଁଲେ ଭର୍ଚୁଆଲ ଟାଇକୋଣ୍ଡୋ ଚାମ୍ପିଅନସିପ ବି ହଉଛି, ସେ ସେଥିରେ ବି ପାର୍ଟିସିପେଟ୍ କରିପାରିବ ବିନା କୌଣସି। ଯେତେବେଳେ ଦରକାର ସେ ଆପ୍ଲାଏ କରିବ, ନିଜେ ଷ୍ଟ୍ରଙ୍ଗ ଥିବ, କିନ୍ତୁ ଖେଳିକି ଯୋଉ ଆପ୍ଲାଏ ନ କରିକି ଗୋଟେ କମ୍ପିଟିସନରେ ବି ପାର୍ଟିସିପେଟ୍ କରିପାରିବ। ଭର୍ଚୁଆଲ ଟାଇକୋଣ୍ଡୋ ବି ହଉଛି।
ଜଣେ ମହିଳା, ସଫଳ ମହିଳା ଏବଂ ଯୁବପିଢ଼ିଙ୍କୁ ଆପଣ ମାର୍ଶଲ ଆର୍ଟ ପାଇଁ ଟ୍ରେନିଂ ଦେଉଛନ୍ତି। ଜଣେ ମହିଳା ହିସାବରେ ମହିଳା ସମାଜକୁ କ'ଣ ବାର୍ତ୍ତା ରଖିବେ?
ମୁଁ କହିବି, ମହିଳା ସେ ନିଜେ ନିଜକୁ ହିଁ ଭାବନ୍ତି ଆମେ ୱିକ୍ ବୋଲିକି ଭାବିକି ନିଜକୁ ସେମିତି କରିଯାଇଥାନ୍ତି, ଆଉ ସେଟା ତା ପାଇଁ ଘରର ବାତାବରଣ ବା ଆଟମୋସ୍ଫିୟର ବହୁତ ଭାବେ ମାନେ ମୁଁ ଭାବେ ସେଥିଲାଗି ଦାୟୀ। ଆଜିକା ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ନିଜ ପୁଅ ଝିଅ ଭିତରେ ଅନ୍ତର କରନ୍ତୁନି। ଆଉ ସମସ୍ତେ ଯଦି ପାଠ ପଢଉଛନ୍ତି, ସବୁ ସମାନ ପାଠ ପଢଉଛନ୍ତି, ସମାନ ସ୍କୁଲରେ ପଢଉଛନ୍ତି, ଅନ୍ୟ ଜିନିଷରେ ବି ଯେମିତି ମୁଁ ବି ଗୋଟେ ମାର୍ଶାଲ ଆର୍ଟ ଭଳିଆ ପୁରୁଷ ପ୍ରାଧାନ୍ୟ ଖେଳକୁ ପ୍ରଫେସନ ନେଇକି ଏତେ ବର୍ଷ ହେଲା କରୁଛି। ତେଣୁ ଆପଣମାନେ ବି ନିଜ ଝିଅକୁ ବି ସମାନ ଭାବନ୍ତୁ ଆଉ ସିଏ ସବୁ ଜାଗାରେ ସିଏ ବି ସଫଳ ହେଇପାରିବ, ତା ପାଇଁ ଡରନ୍ତୁନି। ଆପଣ ଯଦି ତାକୁ ସେତିକି ଷ୍ଟ୍ରଙ୍ଗ କରାଉଛନ୍ତି, ସେ ସବୁ ଜାଗାରେ ଯାଇକି ନିଜକୁ ବି ସେତିକି ସଫଳ ବୋଲିକି ଦୁନିଆ ଆଗରେ ଦେଖେଇ ପାରିବ।
ଝିଅ, ଟିକେ ତମ ନାଁ କହିବ?
ମୋ ନାଁ ହେଲା ଜାଗୃତି ନାୟକ।
ଘର କୋଉଠି?
ମୋ ଘର ହେଲା ବିଡ଼ାନାସୀ ବନ୍ଧ ଛକ।
ତମେ କେବେଠୁ ଟାଇକୋଣ୍ଡ ଶିଖୁଛ?
ମୁଁ 2024 ମସିହାରୁ ଟାଇକୋଣ୍ଡ ଶିଖୁଛି।
କେତେ ସମୟ ପ୍ରାକ୍ଟିସ କର?
ମୁଁ ଘରେ ଯାଇକି ଗୋଟେ ମିନିଟ ମଧ୍ୟ ପ୍ରାକ୍ଟିସ କରେ।
କେତେ କଣ ଲକ୍ଷ୍ୟ ଅଛି, ଭବିଷ୍ୟତରେ କଣ କରିବ?
ମୁଁ ଟାଇକୋଣ୍ଡ ଖେଳିକି ଗୋଟେ ବ୍ଲାକ୍ ବେଲ୍ଟ ହେଇକି ଗୋଟେ ଏକାଡେମୀ ମୁଁ ନିଜେ ଚଲେଇବି ମୋ ମ୍ୟାମ୍ ବାଗିଆ।
ମୋ ନାଁ ହେଉଛି ଦେବାନ ସାମଲ।
କଣ ନାଁଟା ତମର?
ମୋ ନାଁ ହେଉଛି ଦେବାନ ସାମଲ।
କଣ ଏବେ
ତମେ ବର୍ତ୍ତମାନ କୋଉ ବେଲ୍ଟରେ ଅଛ?
ମୁଁ ଏବେ ଗ୍ରୀନ୍ ବେଲ୍ଟରେ ଅଛି।
ଆଗକୁ କଣ ଲକ୍ଷ୍ୟ ରଖିଛ?
ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଗୋଟେ ବ୍ଲାକ୍ ବେଲ୍ଟ ହେଇକି ମୋର ଗୋଟେ ନିଜର ବହୁତ ବଡ଼ ଏକାଡେମୀ ଖୋଲିବି।
ଏସିଆନ ଗେମ୍ ଦେଖିଛ? ଏସିଆନ ଗେମ୍ ଟାଇକୋଣ୍ଡର ଗୋଟେ ଭଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛ ତ?
ହଁ, ମୁଁ କାହିଁକି ନା ଟାଇକୋଣ୍ଡ ମୁଁ ଆଗରୁ ଟାଇକୋଣ୍ଡ ମାନେ ଶୁଣିଥିଲି। ମୁଁ ଭାବିଲି ମୁଁ ବି ଟାଇକୋଣ୍ଡ ଖେଳିଲେ ଗୋଟେ ବ୍ଲାକ୍ ବେଲ୍ଟ ହେଇକି ନିଜର ଏକାଡେମୀ ଖୋଲିଲି। ସେଇଥିପାଇଁ ମୁଁ ଟାଇକୋଣ୍ଡ ଶିଖୁଛି।
ନାଁଟା କଣ?
ମୋ ନାଁ ଶ୍ରେୟା ମିଶ୍ର।
କୋଉଠୁ ଆସିଥିଲ?
ମୁଁ ଆମର college square Korean martial art ସ୍କୁଲରୁ ଆସିଛି।
ଟାଇକୋଣ୍ଡ କେବେଠୁ ଶିଖିଲଣି?
ମୁଁ 2020ରୁ ଶିଖିଛି।
ବହୁତ ଖେଳ ଅଛି, ଟାଇକୋଣ୍ଡ କାହିଁ ଚଏସ୍ କଲ?
କାରଣ ମୁଁ ଜଣେ ନାରୀ, ମୁଁ ମୋ ନିଜ ଭବିଷ୍ୟତକୁ ମୁଁ ନିଜେ ଗଢ଼ିବାକୁ ଚାହେଁ। ମୁଁ କାହା ଉପରେ ବୋଝ ନ ହୁଏ, ମୁଁ ସେଇଟା ଚାହେଁ। ସେଥିପାଇଁ ମୁଁ ଟାଇକୋଣ୍ଡ ଶିଖିଛି।
ଯଦି କୁହାଯାଏ ବର୍ତ୍ତମାନ ହଉଛି ଭବିଷ୍ୟତରେ ପାଠ ସହିତ କେତେ ସମୟ ଅତିବାହିତ କରୁଛ ଟାଇକୋଣ୍ଡ ଶିଖିବାରେ?
ମୁଁ ଟାଇକୋଣ୍ଡରେ ବହୁତ ଫୋକସ୍ ଦିଏ, କାରଣ ମୋତେ ଟାଇକୋଣ୍ଡ ବହୁତ ଖେଳିବାକୁ ବହୁତ ଭଲ ଲାଗେ। ମୁଁ ତା ପାଇଁ ବହୁତ 5-6 ଘଣ୍ଟା ଟାଇମ୍ ଦିଏ।
କଣ ଭବିଷ୍ୟତରେ କଣ କରିବାକୁ ଇଚ୍ଛା?
ମୁଁ ଜଣେ IPS ହେବି ଆଣ୍ଡ ମୁଁ ଜଣେ ମୋର ଏକାଡେମୀ ଖୋଲିବାକୁ ଚାହେଁ।
ବହୁତ ଛୋଟ ଛୋଟ ପିଲାମାନେ ଆଜିକା ଜମାନାରେ ମୋବାଇଲ ଧରି, କଣ କହିବ ତାଙ୍କୁ?
ସେମାନେ ସେଇ ଶିଖିବା, ସବୁ ଗେମ୍ ସବୁ ଭଳିଆ, କିନ୍ତୁ ଏଇ ଗେମ୍ ଶିଖିଲେ ବହୁତ ଭଲ ସେମାନଙ୍କ ପାଇଁ।
ଯଦି କୁହାଯିବ ଆତ୍ମରକ୍ଷା ଜରୁରୀ।
କାରଣ ଏଇଟା ବହୁତ ଜରୁରୀ, ନାରୀମାନଙ୍କ ପାଇଁ ଏଇଟା ବହୁତ ଜରୁରୀ, କାରଣ ଏବିକା ଯୁଗରେ ବହୁତ ଖରାପ ଲୋକ ବି ଅଛନ୍ତି। ଏଇ ଯୁଗରେ ମହିଳାମାନଙ୍କୁ ଏଇ ଜିନିଷ ଶିଖିବା ବହୁତ ଦରକାର ଅଛି।
ମହିଳା ସୁରକ୍ଷା ଯୋଉଟା ଜରୁରୀ।
ଏଇଠି ପୁଅ ପିଲାମାନେ ବହୁତ ଖରାପ ଖରାପ ଜିନିଷ କରନ୍ତି। ଝିଅ ପିଲାମାନେ ଏଇଟା ସେଲ୍ଫ ଡିଫେନ୍ସ କରି ରଖିଥିଲେ ସେମାନେ ଏଇଟା କରିପାରିବେ ସେଲ୍ଫ ଡିଫେନ୍ସ ସବୁ।
କଣ
IPS officer ହେବାକୁ ଚାହୁଁଛି।
କଣ ଇଚ୍ଛା, କାହିଁକି ଆପଣ IPS officer ହେବାକୁ ଚାହୁଁଛନ୍ତି?
ଏ କିଏ IPS ହେବି, କାରଣ ମୁଁ ଜଣେ ବ୍ଲାକ୍ ବେଲ୍ଟ ହେବି ଆଉ ଏଇ ଗେମ୍ ଶିଖିଲେ ମୋତେ ଭଲ ଲାଗେ, ସେଇ ଯୋଗୁଁ ମୁଁ IPS।
Thank you.